ଦେଶର ସର୍ବଶ୍ରେଷ୍ଠ 100ଟି ଶିକ୍ଷାନୁଷ୍ଠାନର ତାଲିକା ଆସିଛି। ବାଙ୍ଗାଲୋରସ୍ଥିତ ଇଣ୍ଡିଆନ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ତାଲିକାର ଶୀର୍ଷରେ ରହିଛି। ଓଡ଼ିଶାର ମାତ୍ର ଚାରିଟି ଅନୁଷ୍ଠାନ ଏହି ତାଲିକାରେ ସ୍ଥାନ ପାଇଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଓଡ଼ିଶାର ସର୍ବପୁରାତନ ଏବଂ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ବାଣୀବିହାର ନାଁ ହଜିଯାଇଛି। ବାଣୀବିହାର କୁଳପତି କହିଛନ୍ତି, ତାଲିକା ଦେଖି ସେମାନେ ବି ନିରାଶ।
ଦେଶର ସର୍ବଶ୍ରେଷ୍ଠ ଶିକ୍ଷାନୁଷ୍ଠାନ Indian Institute of Science Bangalore. ପ୍ରଥମ 10ରେ ସାତଟି ଆଇଆଇଟି ପାଇଲେ ସ୍ଥାନ। ଷଷ୍ଠରେ ରହିଲା ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ। ଦଶମ ସ୍ଥାନରେ ରହିଲା ବନାରସ ହିନ୍ଦୁ ୟୁନିଭର୍ସିଟି। ଆଜି ନୂଆଦିଲ୍ଲୀରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ଦେଇଛନ୍ତି ଦେଶର 100ଟି ସର୍ବଶ୍ରେଷ୍ଠ ଅନୁଷ୍ଠାନର ତାଲିକା। ଏଥିରେ ଓଡ଼ିଶାର ଚାରୋଟି ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। 33 ନମ୍ବରରେ ରହିଛି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। 46 ନମ୍ବରରେ ରହିଛି ରାଉରକେଲା ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ୍ ଟେକ୍ନୋଲୋଜି ବା ଏନ୍ଆଇଟି। ସେହିପରି ଆଇଆଇଟି ଭୁବନେଶ୍ୱର 66ତମ ସ୍ଥାନ ପାଇଥିବା ବେଳେ କିଟ୍ ରହିଛି 79ତମ ସ୍ଥାନରେ।
ଦୁଃଖ ତଥା ଆଶ୍ଚର୍ଯ୍ୟର କଥା ହେଉଛି, ଏହି ତାଲିକାରେ ହଜିଯାଇଛି ଓଡ଼ିଶାର ସର୍ବପୁରାତନ ଉତ୍କଳ ବିଶ୍ୱବିଦ୍ୟାଳୟ ନାଁ। ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକ ଏହି ତାଲିକାରେ ସ୍ଥାନ ପାଇଥିଲା ବେଳେ ଉତ୍କଳ ୟୁନିଭର୍ସିଟି ପଛରେ ପଡ଼ିଯାଇଛି।
2016 ଅନୁରୂପ ତାଲିକାରେ ବାଣୀବିହାରକୁ ସ୍ଥାନ ନ ମିଳିବା ପରେ କର୍ତ୍ତୃପକ୍ଷ କହିଥିଲେ, ଠିକ୍ ସମୟରେ କାଗଜପତ୍ର ପ୍ରସ୍ତୁତ ନ ହୋଇପାରିବାରୁ ତାଲିକାରେ ନାଁ ଆସିପାରିଲା ନାହିଁ। ଏଥର 2017ର ତାଲିକା ପରେ କୁଳପତି ଅଶୋକ ଦାସ କହିଛନ୍ତି, ଏହା ତାଙ୍କୁ ନିରାଶ କରିଛି।
Utkal University in the university list ସେଇଟା ହେଉଛି 100ରୁ 150 ଭିତରେ ଅଛି। ସିନ୍ସ ସେମାନେ ରାଙ୍କିଙ୍ଗ, ଡିଟେଲ୍ ରାଙ୍କିଙ୍ଗ 100 ଉପରେ ଦେଇନାହାନ୍ତି, 100ରୁ 150 ଆଲଫାବେଟିକାଲି ଡିସପ୍ଲେଡ୍ ହେଇଛି। ତେଣୁ ନେକ୍ସଟ ୱିକ୍ ଯେତେବେଳେ ଡିଟେଲ୍ସ ଦେବେ, ସେତେବେଳେ ଜଣାପଡ଼ିବ ଏଇଥିରେ କେଉଁଠି ଅଛି।
ସେହିପରି ଶ୍ରେଷ୍ଠ ଇଞ୍ଜିନିୟରିଂ କଲେଜ ତାଲିକାରେ ଓଡ଼ିଶାର ଚାରୋଟି କଲେଜ ସ୍ଥାନ ପାଇଛି। ଏନ୍ଆଇଟି ରାଉରକେଲାକୁ ମିଳିଛି 12ତମ ସ୍ଥାନ। ଏହି ତାଲିକାରେ ଆଇଆଇଟି ଭୁବନେଶ୍ୱର 18 ନମ୍ବରରେ, କିଟ୍ 47 ଓ CV Raman college of engineering 92ତମ ସ୍ଥାନରେ ରହିଛି। ଏହି ତାଲିକାରେ ଆଇଆଇଟି ତାର ଦବଦବା ବନାଇ ରଖିଛି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଯଥାକ୍ରମେ ଆଇଆଇଟି ମାଡ୍ରାସ, ମୁମ୍ବାଇ ଓ ଖଡ଼ଗପୁର ସ୍ଥାନ ପାଇଛନ୍ତି। ମ୍ୟାନେଜମେଣ୍ଟ କଲେଜ ତାଲିକାରେ ବି ଓଡ଼ିଶାକୁ ସ୍ଥାନ ମିଳିଛି। ଏହି ତାଲିକାରେ 22 ନମ୍ବରରେ ଯୋଡ଼ି ହୋଇଛି କିଟ୍ ଭୁବନେଶ୍ୱର ଓ ଜାଭିୟର ୟୁନିଭର୍ସିଟି ରହିଛି 33 ନମ୍ବରରେ। ମ୍ୟାନେଜମେଣ୍ଟ ତାଲିକାରେ ପ୍ରଥମ ତିନୋଟି ସ୍ଥାନ ଦଖଲ କରିଛନ୍ତି ଆଇଆଇଏମ୍ ଅହମ୍ମଦାବାଦ, ଆଇଆଇଏମ୍ ବାଙ୍ଗାଲୁରୁ ଓ ଆଇଆଇଏମ୍ କୋଲକାତା। ଦେଶର ଶ୍ରେଷ୍ଠ କଲେଜ ତାଲିକାରେ ଦିଲ୍ଲୀର ମିରାଣ୍ଡା ହାଉସ କଲେଜ ଟପ୍ରେ ରହିଛି। ଦ୍ୱିତୀୟ ଓ ତୃତୀୟ ସ୍ଥାନ ଦଖଲ କରିଛନ୍ତି ତାମିଲନାଡୁର ଲୋୟୋଲା କଲେଜ ଓ ଦିଲ୍ଲୀର ଶ୍ରୀରାମ କଲେଜ ଅଫ୍ କମର୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।